Hello everyone, welcome back to my new short video. ତ ଏବେ ମୁଁ ଗେଟଅପ୍ରୁ ଜାଣିପାରୁଥିବେ, ମୁଁ କୋର୍ଟ ବାହାରିଗଲି ଆଉ ମୁଁ ଗୋଟେ ଆଡ଼ଭୋକେଟ୍ର ଷ୍ଟିକର୍ ଆଣିଥିଲି ମୋ ସ୍କୁଟିରେ ଲଗାଇବା ପାଇଁ। ବହୁତ ଦିନର ଇଚ୍ଛା ଥିଲା, ବଟ୍ ଲଗେଇବି ଲଗେଇବି କହି ଲଗେଇ ପାରିନଥିଲି। ସୋ thank you Jesus, ଲଗେଇ ବି ଦେଲି। ଆଉ ଚାଲିଲି କୋର୍ଟ ବାହାରିବା ପୂର୍ବରୁ ଆଜି ବ୍ରେକଫାଷ୍ଟ ଘରେ ବନେଇ ନଥିଲି, ସେଥିପାଇଁ କହିକି ଦହିବରା ଟିକେ ଖାଇଦେବି ଭାବିଲି। ଆଉ ଦହିବରା ଖାଇଦେଲା ପରେ କୋର୍ଟକୁ ଗଲି। କୋର୍ଟରେ କାମ ଥିଲା। କୋର୍ଟରୁ କାମ ସାରି ଦେଇକି ପୁଣି ଆଉଥରେ ଘରକୁ ଫେରି ଆସିଲି। ଘରକୁ ଦେଖନ୍ତୁ ଯାଉଛି, ଚାଲି ଚାଲି ଯାଉଛି। ଆଉ ଆନିଆ କ'ଣ କରୁଛି? ଆନିଆକୁ ତ ସବୁବେଳେ ଛାଡ଼ିକି ଯିବାକୁ ପଡ଼ୁଛି। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ସେ ତା ମାଉସୀ ସହିତ ଖେଳୁଥିଲା ଆଉ ମୋତେ ଦେଖି ବହୁତ ଖୁସି ହେଇଗଲା। ମାମାମ୍ ମାମାମ୍ କହିକି ଖୁସି ହେଇଯାଉଥିଲା। ତ ପୁଣି ବହୁତ ସାରା ଟାୟାର୍ଡ଼ ହେଲା ପରେ ପୁଣି ଘରକୁ ଆସିଲି। ଘରକୁ ଆସିକି କହିଲି ଭଉଣୀକୁ ଟିକେ ଚିକେନ୍ ପକୋଡ଼ା ବନେଇଦେଲା। ସେ ଚିକେନ୍ ପକୋଡ଼ା ବନେଇଲା ସହିତ ଚିଲି ଚିକେନ୍ ବି ବନେଇଦେଲା। ଆଉ ଆନିଆ ଯେହେତୁ ଏବେ ନିଜେ ନିଜେ ଠିଆ ହେଇପାରୁଛି, ଦେଖନ୍ତୁ ତାର ଠିଆ ହେବାର ଷ୍ଟାଇଲ୍। So please subscribe.